ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ।
ଦର୍ଶକ ବନ୍ଧୁ ନମସ୍କାର। ଆମର ଏଇ କାର୍ଯ୍ୟକ୍ରମ ଆଳାପ ଅନ୍ତରଙ୍ଗ, ଏଥିରେ କଥାବାର୍ତ୍ତା ଆମେ ହଉ ଏବଂ ଆମ ସହିତ ଏମିତି କିଛି ବ୍ୟକ୍ତିତ୍ୱ ଥାନ୍ତି ଯେଉଁମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ହେଲେ ଆପଣ ଭାବନ୍ତି କେତେ ସୁନ୍ଦର ଲାଗେ ଆମକୁ। ଠିକ ସେମିତି ଏକ ବ୍ୟକ୍ତିତ୍ୱ ଯିଏ ସହଜରେ ଲୋକଙ୍କ ସହିତ ମିଶନ୍ତି, ନିଜର ପଦପଦବୀକୁ ଭୁଲି ଯାଆନ୍ତି ଏବଂ ବିଶେଷ ଭାବେ ଯେଉଁମାନେ ଗ୍ରାମୀଣ ଲୋକ ଅଛନ୍ତି, ଗାଁରେ ଅଛନ୍ତି, ସେମାନଙ୍କ ପାଖରେ ସହଜରେ ପହଞ୍ଚନ୍ତି। ଜଣେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ବିଜୟ ଅମୃତା କୁଲାଙ୍ଗେ ଆମ ଗହଣରେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ପ୍ରଶାସନିକ ଅଧିକାରୀ ହିସାବରେ ଭାରତର ପ୍ରଶାସନିକ ସେବା, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ତାକୁ ମୁଁ ପରିଧି ଭିତରକୁ ନ ଆଣିକି ମୁଁ ସିଧାସଳଖ ନେଉଛି ଆପଣଙ୍କର ସେହି ପୁସ୍ତକ, ଯୋଉ ପୁସ୍ତକର ନାଁ ହଉଛି
ଆଜିର ଦିନ।
ଆଜିର ଦିନ ମୋର। ସେହି ପୁସ୍ତକର ରଚୟିତା ହିସାବରେ, କାରଣ ସେ ବହି ଯେବେ ବାହାରିଲା, ଯେ ପ୍ରକାଶ ହେଲା, କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ କୋଣ ଅନୁକୋଣରୁ, ଏପରିକି ଇଣ୍ଟରନେଟରେ ମଧ୍ୟ ଲୋକମାନେ ଖୋଜିବା ଆରମ୍ଭ କଲେ, ପଚାରିବା ଆରମ୍ଭ କଲେ କିଏ ସେଇ କୁଲାଙ୍ଗେ ସାହେବ, ଏ ବହି ଲେଖିଛନ୍ତି କାହିଁକି, ସେ ବହିର ପ୍ରକୃତ ପୃଷ୍ଠଭୂମି କଣ?
ଦେଖନ୍ତୁ, ଆପଣ ସେ ବହିର ଟାଇଟଲ ଦେଖିବେ, ଆଜିର ଦିନ ମୋର, ମାନେ ଆମ ହାତରେ ଖାଲି ଆଜିର ଦିନ ଅଛି।
24 ଘଣ୍ଟା।
ହଁ, ମାନେ ପ୍ରେଜେଣ୍ଟ ଆମ ହାତରେ ଯୋଉ କାଲି ସରିଯାଇଛି, ୟେଷ୍ଟରଡେ, ସେ ଆମ ହାତରେ ନାହିଁ। କାଲି ଯୋଉ ହେବ ସେ ବି ଆମ ହାତରେ ନାହିଁ। ତ ଆମେ ଅନନେସେସରି କଣ କରୁଛୁ? କାଲି ଯୋଉ ହେଲା ତାକୁ ନେଇକି ଦୁଃଖ ପ୍ରକାଶ କରୁଛୁ, କାଲି ଯୋଉ ହେବାର ଅଛି ତାକୁ ନେଇକି ଚିନ୍ତା କରିଛୁ। ସେମିତି ନା କରିକି ଯଦି ଆଜି ଆମ ହାତରେ ଯୋଉ ସମୟ ଅଛି ତାର ଆମେ ପ୍ରପର ୟୁଟିଲାଇଜେସନ କରିବେ, ତାକୁ ପ୍ରପର ବ୍ୟବହାର କରିବେ और ଆମର ଜୀବନ ଟିକେ ସୁନ୍ଦର କରିବେ, ମାନେ ଆଜିର ଦିନ ଆମ ସୁନ୍ଦର କରିବେ, ମାନେ ଯୋଉ ବି କାମ କରନ୍ତୁ ଆପଣ, ମାନେ କିଏ ଚାଷୀ ମାନେ ହଉ, କିଏ ୱାର୍କର ହଉ, କିଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ବଟ୍ ଆପଣ ସେ ଗୋଟେ ଦିନ ଯୋଉ ମିଳୁଛି ଆପଣଙ୍କୁ, ତାକୁ ଆପଣ ଟିକେ ସୁନ୍ଦର କରିବେ। ଆଉ ଏମିତି ଗୋଟେ ଗୋଟେ ଦିନକୁ ସୁନ୍ଦର କରିବେ ତ ଆପଣଙ୍କ ପୁରା ଜୀବନ ସୁନ୍ଦର ହଉଛି।
ଜୀବନଟା ସୁନ୍ଦର ହେଇଯିବ।
ତ ସେ ଲାଇଟରେ ଆମକୁ ଜୀବନକୁ ଦେଖିବାର ଆବଶ୍ୟକତା ଅଛି। ମୁଁ ଡେ ୱାନ ରୁ ମାନେ ମୋର ଜୀବନକୁ ଦେଖିବାର ଏକ ଯୋଉ ଆଟିଟ୍ୟୁଡ ଅଛି ସେ ହିସାବରେ ମୁଁ ଦେଖୁଛି କି ଯୋଉ ହେଲା ତାଠୁ ଟିକେ ଶିଖନ୍ତୁ, ଯୋଉ ହେବା ପାଇଁ ଅଛି ଭବିଷ୍ୟ ତାକୁ ପାଇଁ ପ୍ଲାନ୍ କରନ୍ତୁ, but don't spoil your today because of your yesterday and because of tomorrow's worry.
ଏଇଟା ଏବେ ଏତେ ସୁନ୍ଦର ଭାବେ ଶ୍ରୀଯୁକ୍ତ କୁଲାଙ୍ଗେ ମହୋଦୟ ଆପଣ କହିଲେ। ପ୍ରକୃତରେ ଯାଉ ଯଦି କୁହାଯିବ ଜଣଙ୍କୁ ସକାରାତ୍ମକ ଚିନ୍ତା କରିବା ପାଇଁ, ମୋଟିଭେସନ ପାଇଁ ବହୁତ ବଢିଆ ଲାଗୁଛି ଏବଂ ଭଲ ଲାଗିବ ମଧ୍ୟ, କାରଣ ସେ ବହି ମୁଁ ପଢିଛି, ସେଥିରେ ଯୋଉ ପୃଷ୍ଠାରେ ଆପଣ ଲେଖିଛନ୍ତି ତାର ପୃଷ୍ଠଭୂମି ବି ଥିବ ନିଶ୍ଚୟ, କାରଣ ଜଣେ ସହଜରେ ଏତେ ସୁନ୍ଦର କଥା କହିପାରିବନି ଯେ ଆଜିର ଦିନ ମୁଁ। ଜଣେ ବିଶିଷ୍ଟ ମହର୍ଷି ଥିଲେ ସ୍ୱାମୀ ଶିବାନନ୍ଦ, ତାଙ୍କର ଜୀବନର କଥାକୁ ସେ ଲେଖୁଥିଲେ ଡୁ ଇଟ୍ ନାଉ, ବର୍ତ୍ତମାନ ହିଁ କରନ୍ତୁ। ଆପଣଙ୍କର ସେଇ ପୁସ୍ତକରେ ମଧ୍ୟ ଅଛି ଆଜିର ଦିନ ମୋର, ମାନେ ଏଇ ଯୋଉ 24 ଆୱାର୍ସ ମତେ ମିଳୁଛି ଏଇଟା ହିଁ ମୋର। ତା ପୂର୍ବର ଯୋଉ ଅତୀତ, ଯୋଉ ଅତୀତକୁ ଆପଣ ପିଇକିରି ଏତେ ସୁନ୍ଦର କଥା କହୁଛନ୍ତି, ସେ ଅତୀତ ବିଷୟରେ ଟିକେ ଆମକୁ କୁହନ୍ତୁ।
ମୁଁ ତ ମାନେ ମୋର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ ତ ଗୋଟେ ଗ୍ରାମାଞ୍ଚଳର ମୋର ଘର ଅଛି, ଅହମଦନଗର ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ। ମୋର ଗାଁର ଜନସଂଖ୍ୟା ପାଖାପାଖି 3000। ଆଉ ସେଇ ଗାଁର ମୋର ଏଜୁକେସନ ହେଇଛି ପୁରା primary education, then secondary education. ତାପରେ ମୁଁ ମୋର ସ୍ୱପ୍ନ ଥିଲା କି ଡକ୍ଟର ହେବା ପାଇଁ, ବଟ୍ ସମହାଉ ସେ ମୁଁ ଯାଇପାରିଲି ନାହିଁ because of ମୋର ଯୋଉ ମା ବାପା ଥିଲେ, ବାପା ତ ଟେଲରିଂ କାମ କରୁଥିଲେ और ମା ମାନେ ଦିନ ମଜୁରିଆ ଯୋଉ ଅଛି ଅନ୍ୟ ଚାଷୀ ମାନଙ୍କ ପାଖରେ ଯାଇକି ସେଠି କାମ କରୁଥିଲେ। ତ ଯୋଉ ଅର୍ନିଂ ଥିଲା ଆମର ସେ ବହୁତ କମ। ତ ସେ ତାକୁ ଦେଖିକି ମୋର ବାପା କହିଲେ କି ଏ ମେଡିକାଲ ଏଜୁକେସନ ଟିକେ କଷ୍ଟଲି ରହିବ, ତ ଆପଣ ଆମ ପାଇଁ ସେ ସୁଟେବଲ ନୁହେଁ, ଆପଣ ଯେମିତି ବି ହଉ ଟିକେ ଚାକିରି ପାଇଁ ଚେଷ୍ଟା କରନ୍ତୁ। ତ ସେ ଦେଖିକି ମୁଁ ଫିର ଡିପ୍ଲୋମା ଇନ୍ ଏଜୁକେସନ, ମହାରାଷ୍ଟ୍ରରେ ତାକୁ ଡିଏଡ୍ କୁହାଯାଏ, ସେ ମୁଁ କଲି। और ଦେନ୍ ମୁଁ ଇମିଡିଏଟଲି ତାକୁ ନେଇକି ମତେ ପ୍ରାଇମେରୀ ଟିଚରର ଜବ୍ ବି ମିଳିଲା।
ତ ତେବେଠାରୁ ମୁଁ ମାନେ ସେଇ ଜବ୍ କରି କରିକି
ଆପଣ ବେସିକ ଏଜୁକେସନ କଣ କମ୍ପ୍ଲିଟ କରିଥିଲେ ସେତେବେଳେ?
ବେସିକ 12th ପରେ ମୁଁ ଡିପ୍ଲୋମା କଲି, +2 ହେଲା ମୋର, ଆଉ ମୁଁ ଡିପ୍ଲୋମା କଲି ସେ ଏଜୁକେସନ, ଆଉ ଇମିଡିଏଟଲି ମତେ ଜବ୍ ବି ମିଳିଲା, ଚାକିରି ମିଳିଲା।
ଚାକିରି ମିଳିଲା।
ତ ବଟ୍ ମୁଁ ମାନେ ସାଟିସ୍ଫାଇଡ ନଥିଲି କି ମୋର ଟିକେ ଟାର୍ଗେଟ ଅଲଗ ଥିଲା, ଏମ୍ ଅଲଗ ଥିଲା, ସେ ମୁଁ ସମୟ ହାସିଲ କରିପାରିଲି ନାହିଁ। ତ ସେ ମନ ଭିତରେ ହଁ, ମନ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା, ୟାର ମତେ ତ ଏ ଡକ୍ଟର ପାଇଁ ମୁଁ ସବୁ ସ୍ୱପ୍ନ ଦେଖିଥିଲି, ଏବେ ହଠାତ୍ ମତେ ଶିକ୍ଷକ ହେବାକୁ ପଡିଲା।
ଆପଣ ଚାହୁଁଥିଲେ ଗୋଟେ ଡାକ୍ତର ହେବା ପାଇଁ, ଡାକ୍ତର ହେଇପାରିଲେନି, ଶିକ୍ଷକ ହେବାକୁ ପଡ଼ିଲା,
ବଟ୍ ଠିକ ହେ, ତାପରେ ବି ମୁଁ ଆଟଲିଷ୍ଟ ଗୋଟେ ସମାଧାନ ଥିଲା କି ମୁଁ ମୋର ପରିବାରକୁ କିଛି ଏବେ ମାନେ ସହାୟତା ୟା ସପୋର୍ଟ କରିପାରିବି।
ଆର୍ଥିକ ସହାୟତା କରିପାରିବେ।
ତ ସେ ଗୋଟେ ସମାଧାନକୁ ନେଇକି ମୁଁ କହିଲି ଠିକ, ଏବେ ପରିବାରର ଚିନ୍ତା ସରିଗଲା ସମାଉ, ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ, ତ ଏବେ ମୋ ପାଇଁ ମତେ କାମ କରିବାର ଅଛି। ଦେନ୍ ମୁଁ ଓପନ ୟୁନିଭର୍ସିଟିରୁ ମୁଁ ଗ୍ରାଜୁଏସନ କଲି ସୋସିଓଲୋଜି, ସମାଜଶାସ୍ତ୍ର ନେଇକି, ଆଣ୍ଡ ଦେନ୍ ମୋର ପିଜି ବି ସେ ତାକୁ ନେଇକି ହେଲା। ତ ମୁଁ ଭାବିଲି କି ଏବେ ଟିକେ ଯୋଉ ଆମର ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନର ଯୋଉ ଏକ୍ସାମ ଅଛି ତା ପାଇଁ ଟ୍ରାଏ କରିବି। ଦେନ୍ ମୁଁ ଟ୍ରାଏ କଲି ଆରମ୍ଭ, ପ୍ରଥମ ଦୁଇଟା ପ୍ରୟାସ ମୋର ଫେଲ ଗଲା ଅଳ୍ପ ଅଳ୍ପ ମାର୍କରେ। ସେତେବେଳେ ବି ବହୁତ ଖରାପ ଲାଗିଲା କି ଆପଣ ପୁଣି ମୁଁ ମୋର ପ୍ରୟାସ ଜାରି ରଖିଲି।
ଏଟା କେବଳ ଆପଣଙ୍କ ଜିଦ୍ରେ ଆପଣ କରୁଥିଲେ ନା କାହା ଦ୍ୱାରା
हाँ, बस बाकी ये मैं मोर सेल्फ मोटिवेशन କହିବି, क्योंकि I have to prove myself ना, एक होता है ना मन में यार, अपन ମୋର ସବୁ ସାଙ୍ଗ ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ମୁଁ ଖାଲି ଗୋଟେ ଟିଚର। ମାନେ ସେତେବେଳେ ଦିମାଗରେ ଥିଲା କି ନା, I have to prove myself.
କିଛି ଗୋଟେ ମୁଁ କରିବି?
हाँ, यस। ତ ଫିର ମୁଁ ଆରମ୍ଭ କଲି, ମାନେ ଦୁଇଟା ପ୍ରୟାସ ମୋର ଫେଲ ଗଲା, ଥର୍ଡ ପ୍ରୟାସରେ ମତେ ସଫଳତା ମିଳିଲା। ତ ସେଥିପାଇଁ ବହୁତ ଖୁସି ଲାଗିଲା କି ମୁଁ ମହାରାଷ୍ଟ୍ରରେ ସେଲ୍ ଟ୍ୟାକ୍ସ ଇନ୍ସପେକ୍ଟର ହିସାବରେ ମୋର ସିଲେକ୍ସନ ହେଲା। ମାନେ ଏଠି ଯୋଉ ପ୍ରଫେସନାଲ ଟ୍ୟାକ୍ସ ଏବେ ଜିଏସଟି କହୁଛନ୍ତି ଆପଣ, ତ ସେଠି ମୁଁ ଇନ୍ସପେକ୍ଟର ଭାବରେ ମୋର ସିଲେକ୍ସନ ହେଲା। ବଟ୍ ସେ ମିଳିଲା ପରେ ବି ମୋର ସମାଧାନ ନଥିଲା। ମତେ ମୁଁ ସବୁବେଳେ ମୋର ବାପା ମାନେ କହୁଥିଲେ କି ଯୋଉ ବି କାମ କରିବେ ମାନେ ଉତ୍କୃଷ୍ଟ କରିବେ, ମାନେ ଏକ୍ସଲେଣ୍ଟ, ଯୋଉ ବି କରିବେ, ହଁ, ଯୋଉ ବି କାମ କରନ୍ତୁ ଏକ୍ସଲେଣ୍ଟ କରନ୍ତୁ, ବେଷ୍ଟ କରନ୍ତୁ।
ଆଉ ଆପଣ ମାନସିକ ସ୍ତରରେ ସର୍ବଶ୍ରେଷ୍ଠ, ବେଷ୍ଟ। ଦର୍ଶକ ବନ୍ଧୁ, ଗୋଟେ ବଡ ସୁନ୍ଦର କଥା, ଡିଜାୟାର ଫର ଏକ୍ସେଲେନ୍ସ। ଏବଂ ଯୋଉ ସମୟ ଆମର ପାଖରେ ଆସି ପହଞ୍ଚୁଛି ସେ ସମୟ ପୁଣି ଥରେ ମିଳିବ ନାହିଁ, ଥରେ ଆସିଥିବା ସମୟ ପୁଣି ମିଳିବ ନାହିଁ। ତାକୁ ପାଥେୟ କରିକି, ତାକୁ ପୁଞ୍ଜି କରିକି ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ସିଏ ଯୋଉ ଯୁବ ଅବସ୍ଥାରୁ ଧୀରେ ଧୀରେ ତାଙ୍କ ସଂଘର୍ଷକୁ ଆହୁରି ଜୋର କଲେ, ଜବରଦସ୍ତ କଲେ। ତାପରେ କଣ ହେଲା ଆସନ୍ତୁ ତାଙ୍କଠୁ ଶୁଣିବା।
ଦେନ୍ ତହସିଲଦାର ଥିଲି ମୁଁ, ଆଉ ତହସିଲଦାର ହିସାବରେ କାମ କରୁଥିଲି। ସେତେବେଳେ ମହାରାଷ୍ଟ୍ରରେ ଡ୍ରଟ୍ ପୋଜିସନ ଥିଲା, ମାନେ ତାକୁ ଆମେ ମରୁଡି କହୁଛେ ଓଡ଼ିଆରେ, ହଁ, ମରୁଡି।
ଦୁର୍ଭିକ୍ଷ ମରୁଡ଼ି ଥିଲା,
ତ ମରୁଡି ସିଚୁଏସନରେ ମୋର ତହସିଲରେ 100 ଟ୍ୟାଙ୍କର, ୱାଟର ଟ୍ୟାଙ୍କର, ପାଣିର ଟ୍ୟାଙ୍କର ଦ୍ୱାରା ଆମେ ୱାଟର ସପ୍ଲାଇ କରୁଥିଲୁ।
ଲୋକଙ୍କୁ ପାଣି ପିଇବା ମେଣ୍ଟେଇଥିଲେ
ହଁ, ମାନେ ପିଇବା ପାଇଁ ସୋର୍ସେସ୍ ପୁରା ପୁରା ଏକଦମ ଶୁଖିଗଲା।
ନଥିଲେ,
ଆଣ୍ଡ ତାପରେ ଇଏ ଯୋଉ ଆମର ଗାଈ ରହୁଛି, ଗାଈ ପାଇଁ ବି ଏକ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୁହାଳ, ମାନେ ବିଗ କ୍ୟାଟଲ ହଷ୍ଟେଲ ଚାଲିଥିଲା, ତାକୁ ଛାଉଣି କୁହାଯାଏ ମରାଠୀରେ।
ଗୁହାଳ
ତ ସେ ବି ମୋର ପାଖରେ ପାଖାପାଖି 50 କ୍ୟାଟଲ ହଷ୍ଟେଲ ଆମେ ମ୍ୟାନେଜ କରିଥିଲୁ।
ଆପଣ କରିଥିଲେ।
ତ ଏତେ ସବୁ ଦେଖିକି ପୁଣି ମୋର ୟୁପିଏସସି ର ବି ମୁଁ ଫର୍ମ ଆପ୍ଲାଏ କରୁଥିଲି। ତ ସେ ମୋର ତହସିଲଦାର ଦାୟିତ୍ୱ ପ୍ଲସ୍ ଏକ extra responsibility of drought management और ୟୁପିଏସସି। ତ ବଟ୍ ତାପରେ ବି ମୁଁ ଫାର୍ଷ୍ଟ ପ୍ରୟାସ ଥିଲା ମୋର, ତ ପ୍ରିଲିମ୍ସରେ ମତେ 2 ମାସ ଲିଭ୍ ଆପ୍ଲିକେସନ ମୋର ସାଙ୍କସନ ହେଇଛି, 2 ମାସ ଲିଭ୍ ମିଳିଲା। ମେନ୍ସରେ ମତେ 3 months, 3.5 months ମିଳିଲା। ବଟ୍ ମୋର ଏକ ଯୋଉ ଏକ ମୋର କଣ୍ଟିନ୍ୟୁଏସନ ଥିଲା କମ୍ପିଟେଟିଭ ଏକ୍ସାମରେ, ତାର ମତେ ଟିକେ ଫାଇଦା ହେଲା, ଲାଭ ହେଲା। और ତାକୁ ନେଇକି ଦେନ୍ ମୁଁ ୟୁପିଏସସି ବି କ୍ଲିୟର କଲି, ଆଉ ତାପରେ ଓଡ଼ିଶା କ୍ୟାଡର ପାଇକି ମୁଁ ଏଠି ଅଛି।
ଏଠି ତଥାପି ଆପଣ ଅତି ସହଜରେ ସିନା କହୁଛନ୍ତି ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣ ଯୋଉ ସମୟରେ ବହୁତ ବଡ ଘଟଣା ଘଟିଥିଲା, ଡିଜାଷ୍ଟର ହେଇଥିଲା ଆପଣଙ୍କର ମହାରାଷ୍ଟ୍ରରେ, ସେ ସମୟରେ ଆପଣ ତହସିଲଦାର ଥିଲେ, ସେଠି କାମକୁ ତୁଲଉଥିଲେ ଏବଂ ୟୁପିଏସସି ପାଇଁ ପ୍ରିପେୟାର ହଉଥିଲେ। ଏଇଟା ସହଜ କଥା ନୁହେଁ।
ସହଜ କଥା ନୁହେଁ ଡେଫିନେଟଲି, ବଟ୍ ଅଗେନ୍ ମାନେ ଯେତେବେଳେ ଆପଣ का हाँ मनोबल ମାନେ ବହୁତ ମଜବୁତ ରହିବ, ତ ଆପଣ जो भी काम କରିବେ ତାକୁ ପୁରା 100% ଆପଣ ଡେଡିକେସନ ହିସାବରେ କରୁଛନ୍ତି, ପୁରା ସମର୍ପିତ ମୁଁ କହୁଛି ନା, ମାନେ ପୁରା 100% ସମର୍ପଣ କରିବେ, जो भी काम କରିବେ ସେ ପରଫେକ୍ଟ ହେବ।
ମନୋବଳ।
That is very important.
ଶେଷରେ ଗୋଟାଏ ପ୍ରଶ୍ନ ଯେ ଆଜିର ଯୁବପିଢି ଜଣେ ସର୍ବଶ୍ରେଷ୍ଠ କାମ କରିବା ପାଇଁ ଆପଣ ଯୋଉ କହିଲେ ନିଜର ମନ, ନିଷ୍ଠା, ଲଗନ ଯାହା ସବୁ ରହିଛି, ଅଧ୍ୟବସାୟ, ଧୈର୍ଯ୍ୟ ସବୁ ରହିକି ଯଦି କିଛି କରିବାକୁ ଚାହୁଁଛି, ସିଏ କେବଳ ଜଣେ ଭାରତୀୟ ପ୍ରଶାସନିକ ସେବାକୁ ଯିବାକୁ ପଡିବ ନା ଯେକୌଣସି କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ? ଆମର ଆଜିର ଯୁବପିଢି ପାଇଁ ଆପଣ ଟିକେ କୁହନ୍ତୁ।
ଗୋଟେ ମୁଁ ଆପଣଙ୍କ ମାନେ ଷ୍ଟୋରି, ଗୋଟେ ବହି ମୁଁ ପଢିଥିଲି, ଏକ ଗୋଟେ ନରେନ୍ଦ୍ର ଯାଦବ, ସେ ଜଣେ ଇକୋନୋମିଷ୍ଟ, ସେ ତାଙ୍କ ଜୀବନ ଉପରେ ଗୋଟେ ବହି ଲେଖିଛନ୍ତି। ଆଉ ତାର ଗୋଟେ ଏକ ସମ୍ବାଦ है, ମାନେ conversation between father and son, ବାପା ଆଉ ପୁଅ ଭିତରେ ଗୋଟେ ସମ୍ବାଦ। ସେ ପୁଅ ଛୋଟ ଥିଲା ଏ ନରେନ୍ଦ୍ର, ତ ତାପରେ ତାର ମାନେ ଇଲିଟରେଟ ବାପା, ଅଶିକ୍ଷିତ ବାପା ତାକୁ ପଚାରିଲା, ନରେନ୍ଦ୍ର, ଆଗକୁ ଯାଇକି ତୁମେ କଣ ହେବ, ମାନେ କଣ କ୍ୟାରିୟର ୱାଇଜ କଣ ହେବା ପାଇଁ ଚାହୁଁଛ?
କଣ କରିବ?
ତ ସେ ନରେନ୍ଦ୍ର କହିଲା, ମୁଁ ଟିଚର ହେବେ, ଶିକ୍ଷକ ହେବେ। ପୁଣି ହଠାତ୍ କହିଲା, ନା ନା, ମୁଁ ପୁଲିସ ହେବେ। ପୁଣି ଆଉ କହିଲା, ନା, ମୁଁ ଡକ୍ଟର ହେବେ, ଲାଇକ୍ that. ତ ତାର ମାନେ ଉତ୍ତର ଭିତରେ ଇଏ ନଥିଲା, ମାନେ କନଫ୍ୟୁଜନ ଥିଲା।
କୌଣସି ହଁ,
ତ ସେଥିପାଇଁ ସେ ବାପା ଏ ଯୋଉ କିଛି ଲିଖା ପଢି ଜାଣି ନାହିଁ, ସେ କହିଲା, ବେଟା, जो भी बनना है बनो, ଆପଣ ଯେମିତି ବି ଯୋଉ ବି ହେବା ପାଇଁ ଚାହୁଁଛନ୍ତି ହୁଅନ୍ତୁ, ବଟ୍ ଯୋଉ ବି ହେବେ ତ ଲୋକ ମାନେ ଆପଣଙ୍କୁ ଟିକେ ଆପ୍ରିସିଏଟ କରିବେ। ମାନେ ଆପଣ ଚୋର ବି ହେବେ ନା, ତ ଲୋକ ମାନେ କହିବା କଥା କି ଚୋର ହେବ ତ ଏମିତି। ତ କହିବାର ମତଲବ ଏ ଅଛି କି ଆପଣ ଯୋଉ ବି କ୍ଷେତ୍ରରେ ଯାଆନ୍ତୁ, ଯୋଉ ବି ଏରିଆରେ, ଯେମିତି ଆପଣ ଅଛନ୍ତି, ଆପଣ ମାନେ ଗୋଟେ ପ୍ୟାସନ ହିସାବରେ ମୁଁ ଆପଣଙ୍କ ଆଜି ଷ୍ଟୁଡିଓ ଦେଖିଲି, ମତେ ଭଲ ଲାଗିଲା କି ଆପଣ ଗୋଟେ ଜୀବନ ଆପଣଙ୍କ ପ୍ୟାସନ ଅଛି, ତାକୁ ନେଇକି ଆପଣ ଏତେ କେଲେ, ମାନେ ମୁଁ ଶୁଣିଲି ଆପଣ ତରଫରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଏମିତି passion, live for your passion, automatically ତାର ଆପଣଙ୍କ ଜୀବନ ବି ସୁନ୍ଦର ହେଇଯିବ, ସାଟିସ୍ଫାକ୍ସନ ମିଳିବ, କାହିଁକି ଜୀବନ ପୁଣି ପୁଣି ନାହିଁ। ତ ମୁଁ ପ୍ରଶାସନିକ ଅଧିକାରୀ ହେଇଛି ମାନେ ଆପଣ ବି ହୁଅନ୍ତୁ, ନୋ। ଆପଣ ଯଦି ଭାବନ୍ତୁ ଆପଣ ପାଖରେ ସେ କ୍ୟାପାସିଟି ଅଛି, ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଯଦି ଅନ୍ୟ କିଛି ଚାକିରି ଭଲ ଲାଗୁଛି, ସେ କରନ୍ତୁ। ଆପଣଙ୍କୁ ବ୍ୟବସାୟ ଭଲ ଲାଗୁଛି, ବ୍ୟବସାୟ ଭଲ କରନ୍ତୁ। ଚାଷ ଭଲ ଲାଗୁଛି, ଭଲ ଚାଷ କରନ୍ତୁ। ତ ଡିଫରେଣ୍ଟ ସେକ୍ଟରରେ ଲୋକମାନେ ଯଦି ଏକ୍ସଲେଣ୍ଟ କାମ କରିବେ, ଅଟୋମେଟିକଲି ଆମର ସମାଜର ଉନ୍ନତି, ଆମ ଦେଶର ଉନ୍ନତି ହେବ।
ଗୋଟେ ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିବେ, ଏତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ମଧ୍ୟ। ଏଇ ଯୋଉ ବ୍ୟକ୍ତିତ୍ୱ ଅତି ସହଜରେ କଥା କହୁଛନ୍ତି ଜୀବନର ଯମୁନାର କଥା, କିନ୍ତୁ ତା ଭିତରେ ଯୋଉ ପ୍ରତ୍ୟେକ ମୁହୂର୍ତ୍ତକୁ ସାମ୍ନା କରିଛନ୍ତି ଏବଂ ସେ ସାମ୍ନା କରିବାର ପଛରେ ତାଙ୍କ ବାପାଙ୍କର ଗୋଟେ ଆଦେଶ ଥିଲା ବା ଗୋଟେ ଆଦର୍ଶ ଥିଲା ଯେ ଡିଜାୟାର ଫର ଏକ୍ସେଲେନ୍ସ, ଅର୍ଥାତ୍ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ଇଚ୍ଛା। ସେଇ ଇଚ୍ଛା ମୁଁ ଭାବୁଛି ସମସ୍ତଙ୍କ ପାଖରେ ରହିବା ଦରକାର ଏବଂ ତାହା ହିଁ ଆମକୁ ତିଆରି କରିବ ଜଣେ ଶ୍ରେଷ୍ଠ ମଣିଷ ହିସାବରେ। ଆଜିର ଏ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମରେ ଆମର ଯୋଉ କାର୍ଯ୍ୟକ୍ରମ ଆମେ ଦେଇଛୁ ତା ନାଁ ହେଉଛି ଆଳାପ ଅନ୍ତରଙ୍ଗ। ସେଥିରେ ଏମିତି ଜଣେ ଭାରତୀୟ ପ୍ରଶାସନିକ ସେବାର ବେଶୀ ବରିଷ୍ଠ ଅଧିକାରୀ, ଅଥଚ ଅତି ସହଜ ସରଳ ଏବଂ ଜଣେ ମୋଟିଭେସନାଲ ସ୍ପିକର ବା ଲୋକଙ୍କୁ ସକାରାତ୍ମକ ଚିନ୍ତାରେ ଆଗକୁ ନେବାର ପ୍ରୟାସ କରୁଥିବା ଜଣେ ବ୍ୟକ୍ତିତ୍ୱ, ଜଣେ ଲେଖକ ହିସାବରେ ଆମେ ତାଙ୍କୁ ସାକ୍ଷାତ କଲୁ। ଆମେ ତାଙ୍କଠୁ ଆଶା କରୁଛୁ ଏବଂ ଆପଣଙ୍କଠୁ ଆଶା କରୁଛୁ ଏଇ ଯୋଉ ତାଙ୍କ ପିତାଙ୍କର ସୁନ୍ଦର ଆଦର୍ଶ ଥିଲା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ଇଚ୍ଛା, ଆପଣମାନେ ସେଇଟାକୁ ଗ୍ରହଣ କରନ୍ତୁ ଏବଂ ଆମେ ଆପଣଙ୍କଠୁ ଆଶା କରୁଛୁ ଯେ ଏମିତି ଆହୁରି ସୁନ୍ଦର ସୁନ୍ଦର ବହି ଲେଖିକିରି ଆମର ଯୁବପିଢିକୁ ଦଉଥାନ୍ତୁ।
ନିଶ୍ଚୟ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଳାପ